ମାନଙ୍କୁ ଅନେକ ଅନେକ ଶୁଭକାମନା ସହ ଆଜିର କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ସତ୍ୟପ୍ରେମୀ ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ପ୍ରଥମରୁ କହି ରଖୁଛି, ଆମ ଚ୍ୟାନେଲ ସତ୍ୟ ଓ ଧର୍ମକୁ ସର୍ବାଧିକ ଗୁରୁତ୍ୱ ଦିଏ ବୋଲି ଆମ ଚ୍ୟାନେଲର ନାଁ ସତ୍ୟଦର୍ଶନ ରଖାଯାଇଛି। କଦାପି କାହାରି ଅନିଷ୍ଟ ହେଲା ଭଳି କୌଣସି ତଥ୍ୟ କିମ୍ବା କଥା ଆମ ଚ୍ୟାନେଲରେ କୁହାଯାଇନଥାଏ। ଅର୍ଥ ରୋଜଗାର କିମ୍ବା ଭ୍ୟୁ ବଢ଼ାଇବା ଉଦ୍ଦେଶ୍ୟରେ ଆମ ଚ୍ୟାନେଲ ତିଆରି ହୋଇନାହିଁ। ସମାଜର ସାଧାରଣ ଲୋକେ ଯେଉଁ କଥା ସବୁ ଜାଣିନାହାନ୍ତି ଏବଂ ଯାହା ଆମ ସମସ୍ତଙ୍କ ପାଇଁ ତଥା ସମାଜ ପାଇଁ ନିହାତି ଜାଣିବା ଆବଶ୍ୟକ, ତାହାକୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରାଯାଇଥାଏ ଏବଂ ଆଧ୍ୟାତ୍ମିକ ତଥା ଶିକ୍ଷଣୀୟ କଥାଗୁଡ଼ିକୁ ଜଣାଇବା ହିଁ ଆମ ଚ୍ୟାନେଲର ଏକମାତ୍ର ଉଦ୍ଦେଶ୍ୟ। ଯେହେତୁ ଆମର ଏହା ଏକ ଆଧ୍ୟାତ୍ମିକ ଆଶ୍ରମ, ଆଶ୍ରମ ତରଫରୁ କାହାରିକୁ ଭୁଲ ଉପଦେଶ କି ପରାମର୍ଶ ଦେବା ଆମ ଆଶ୍ରମର ଆଦତ ନୁହେଁ। ସମାଜର ସବୁ ଲୋକ ବେଦ, ପୁରାଣ କିମ୍ବା ଶିକ୍ଷଣୀୟ ପୁସ୍ତକ ପଢ଼ିପାରୁନଥିବାରୁ ସମସ୍ତଙ୍କୁ ଜଣାଇବା ଉଦ୍ଦେଶ୍ୟରେ ବିଭିନ୍ନ ପୋଥି ପୁରାଣ, ଶିକ୍ଷଣୀୟ ପୁସ୍ତକ ଏବଂ ଅନ୍ୟାନ୍ୟ ଉତ୍ସରୁ ଏହିସବୁ ଶିକ୍ଷଣୀୟ କଥା ସଂଗ୍ରହ କରାଯାଇଥାଏ। ପ୍ରିୟ ସଜ୍ଜନ, ଆମ ଚ୍ୟାନେଲରୁ ଜାଣିବା କଥା କ୍ରମରେ ପ୍ରସାରିତ ଗୋମାଂସ ତୁଲ୍ୟ 10ଟି ପଦାର୍ଥ ଏହି ଭିଡ଼ିଓଟିକୁ 4 ଦିନ ତଳେ ଆମେ ଆଉଟ୍ କରିଥିଲୁ, କାରଣ କିଛି ଦର୍ଶକ ଗୋମାଂସ ତୁଲ୍ୟ ଖାଦ୍ୟ ବିଷୟରେ ଶୁଣି ଅଶାଳୀନ କମେଣ୍ଟ ସବୁ ଦେଇଥିଲେ। ଏଠାରେ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କୁ ଏହା ଖରାପ ଲାଗିଥିଲା ସେମାନେ ଜାଣିବା ଦରକାର କି ଖାଦ୍ୟ ଆମର ଜୀବନ, ଯାହା ଆମେ ନିତିଦିନ ଖାଇଥାଉ। ତା ଉପରେ କିଏ କ'ଣ କେବେ ମନଗଢ଼ା କଥା କହି ଲୋକମାନଙ୍କୁ ଭୁଲ ତଥ୍ୟ ଦେଇପାରିବ କି? ଗୋମାଂସ ତୁଲ୍ୟ ଶବ୍ଦ କିଏ କ'ଣ ମନରୁ ତିଆରି କରି କହିପାରିବ କି? ଏହା ଶାସ୍ତ୍ରରେ କୁହାଯାଇଥିବା କଥା। ଆମେ କେବଳ ଆପଣମାନଙ୍କ ଜାଣିବା ଉଦ୍ଦେଶ୍ୟରେ ଏହା ସଂଗ୍ରହ କରି ଉପସ୍ଥାପିତ କରିଛୁ ମାତ୍ର। ଅବଶ୍ୟ ଏହି ଭିଡ଼ିଓରେ ପ୍ରମାଣ ସହିତ ଆମେ କହିନଥିଲୁ, ତା ବୋଲି ଖାଦ୍ୟ ଉପରେ ଆମେ ମନଗଢ଼ା କଥା କହିବୁ ଆପଣମାନେ ଭାବିପାରିଲେ କିପରି? ଆଚ୍ଛା, ସବୁ କଥାର ଟିକିନିଖି ପ୍ରମାଣ କ'ଣ ଭିଡ଼ିଓ ମାଧ୍ୟମରେ ଦେବା ସମ୍ଭବ କି? ତଥାପି ଆପଣମାନେ ଯଦି ଆମର ଅନ୍ୟ ଭିଡ଼ିଓ ସବୁ ଦେଖୁଛନ୍ତି, ଆମେ ସେଥିରେ ମଧ୍ୟ କିଛି ପ୍ରାମାଣିକ ତଥ୍ୟ ବି ଉଲ୍ଲେଖ କରିଛୁ। ତା ଛଡ଼ା ଯେକୌଣସି ସାଧୁ କି ପଣ୍ଡିତ ଯିଏ ବି କୁହନ୍ତୁ ନା କାହିଁକି, ହୁଏତ ସେମାନେ କୋଉ ପୁରାଣରୁ ଆସିଛି କହିଥାନ୍ତି କିମ୍ବା କେବଳ ଶାସ୍ତ୍ରରେ କୁହାଯାଇଛି ବୋଲି କହିଥାନ୍ତି। ତେବେ ଆପଣ କ'ଣ ସେହି ଶାସ୍ତ୍ର କି ପୁରାଣକୁ ଯାଇ ଖେଳେଇକି ଦେଖିଥାନ୍ତି କି? ତାହେଲେ ସେମାନେ ମିଛ କହିଲେ କି ସତ କହିଲେ ଆପଣ ଜାଣିବେ କିପରି? କ'ଣ ଖାଲି ପୁରାଣ ନାଁ କହିଦେଲେ ବିଶ୍ୱାସ ହେଇଯିବ କି? ଛାଡ଼ନ୍ତୁ, ଆମେ ସେଇ ଭିଡ଼ିଓଟିକୁ ବାଧ୍ୟ ହୋଇ ସଂଗୃହୀତ ପ୍ରମାଣ ସହିତ ପୁନର୍ବାର ରିଏଡିଟିଂ କରି ଅପଲୋଡ କରିଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋମାଂସ ତୁଲ୍ୟ ଖାଦ୍ୟ ବିଷୟରେ କିଏ କେଉଁଠି ଉଲ୍ଲେଖ କରିଛନ୍ତି ପ୍ରମାଣ ପାଇଯିବେ। ଏବେ ଦେଖନ୍ତୁ ଆମ ସମସ୍ତଙ୍କ ଜାଣିବା କଥା କ୍ରମରେ ଏଇ ଭିଡ଼ିଓ, କେଉଁ ଖାଦ୍ୟ ଗୋମାଂସ ତୁଲ୍ୟ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଉ। ହୁଏତ କେହି ଆମିଷ ଆହାର କରନ୍ତି ତ କେହି ନିରାମିଷ ଆହାର କରନ୍ତି। ଯିଏ ଯାହାର ରୁଚି ଅନୁସାରେ ଖାଦ୍ୟ ଖାଇଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏମିତି କେତେକ ଖାଦ୍ୟ ବିଷୟରେ କହିବି ଯାହା ଗୋମାଂସ ତୁଲ୍ୟ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଅନେକ ଦୋଷ ଓ ପାପ ସୃଷ୍ଟି କରିଥାଏ। ତେବେ ଜାଣି ରଖନ୍ତୁ, ଗୋମାଂସ ତୁଲ୍ୟ ଏହିସବୁ ପଦାର୍ଥ। ଅନେକ ଲୋକ ଶୁଖି ଯାଇଥିବା ଶାଗକୁ ମଧ୍ୟ ସାଇତି ରଖିଥାନ୍ତି। ଯଦି ଶୁଖି ଯାଇଥିବା ଶାଗକୁ ରାନ୍ଧି କରି ଭୋଜନ କରୁଛନ୍ତି, ତେବେ ଏହା ଗୋମାଂସ ତୁଲ୍ୟ ହୋଇଥାଏ। ଶରୀର ପାଇଁ ଏହା ଉପକାର ବଦଳରେ କ୍ଷତି କରିଥାଏ। ଦହିକୁ ହାତରେ ମନ୍ଥନ କରିବା ଅନୁଚିତ। ହାତ ମନ୍ଥା ଦହି ଗୋମାଂସ ତୁଲ୍ୟ ହୋଇଥାଏ। ଯଦି ତମ୍ବା ପାତ୍ରରେ କ୍ଷୀର ପାନ କରୁଛନ୍ତି, କ୍ଷୀରର ଗୁଣ ନଷ୍ଟ ହେବା ସହିତ ଶରୀରରେ ଦୋଷ ସୃଷ୍ଟି କରିଥାଏ। ଏଣୁ ଏହାକୁ ଗୋମାଂସ ତୁଲ୍ୟ କୁହାଯାଇଛି। ଯଦି କେହି ଅଇଁଠା ଥାଳିରେ ଘୃତ ବା ଘିଅ ଖାଆନ୍ତି, ତେବେ ଏହା ଗୋମାଂସ ତୁଲ୍ୟ ହୋଇଥାଏ। ତା ଛଡ଼ା କାହାରି ଅଇଁଠା ଥାଳିରେ ଖାଇବା, ଅର୍ଥାତ୍ ଅଇଁଠା ଥାଳି ଅଧିକ ସମୟ ପଡ଼ି ରହିଛି, ସେହି ଥାଳିରେ ଯଦି କେହି ଖାଦ୍ୟ ଆଣିକି ଭୋଜନ କରେ, ତାହା ଦୋଷକାରକ ହୋଇଥାଏ। ଅନେକ ଲୋକ କ୍ଷୀର ସହିତ ଲୁଣ ମିଶାଇ ଖାଇଥାନ୍ତି, କିନ୍ତୁ ଏହା କ୍ଷୀରର ଗୁଣ ନଷ୍ଟ କରିଥାଏ ଏବଂ ଗୋମାଂସ ତୁଲ୍ୟ ଦୋଷକାରକ ହୋଇଥାଏ। ଆମିଷ ଖାଉଥିବା ଅନେକ ଲୋକ ପୋଡ଼ା ମାଛ ଖାଇଥାନ୍ତି। ଆମିଷ ଖାଉଥିବା ଲୋକ ମାଛକୁ ପୋଡ଼ି ଖାଇଲେ ହୁଏତ ଚଳିଯିବ, କିନ୍ତୁ ମାଛକୁ ପୋଡ଼ି ତାହାର ମୁଣ୍ଡ ଖାଇବା ଅନୁଚିତ, କାରଣ ପୋଡ଼ା ମାଛର ମୁଣ୍ଡ ଗୋମାଂସ ତୁଲ୍ୟ ହୋଇଥାଏ। ଭାତରେ ବାଇଗଣ ସିଝାଇବା ଉଚିତ ନୁହେଁ। ଯଦି ଭାତରେ ବାଇଗଣକୁ ସିଝାଇ ଖାଉଛନ୍ତି, ତେବେ ଏହା ଶରୀରରେ ଦୋଷ ସୃଷ୍ଟି କରିଥାଏ। ଏଣୁ ଏହାକୁ ଗୋମାଂସ ତୁଲ୍ୟ ଆଖ୍ୟା ଦିଆଯାଇଛି। ମାଘ ମାସରେ ମୂଳା ଖାଇବାକୁ ବାରଣ କରାଯାଇଛି। ମାଘ ମାସରେ ମୂଳା ଖାଇଲେ ଗୋମାଂସ ତୁଲ୍ୟ ହୋଇଥାଏ। ଏହା ଶରୀର ନିମିତ୍ତ ଉପକାର ବଦଳରେ କ୍ଷତି କରିଥାଏ। ଭାଦ୍ରବ ମାସରେ ଲାଉ ଖାଇବା ଉଚିତ ନୁହେଁ। ଏହା ଗୋମାଂସ ତୁଲ୍ୟ, ଶରୀର ପାଇଁ ଏହା ଆଦୌ ହିତକର ହୋଇନଥାଏ। ସେହିପରି କାର୍ତ୍ତିକ ମାସରେ ଓଲୁଅ ଏବଂ ପୋଇ ଖାଇବା ମଧ୍ୟ ନିଷେଧ। ଏହି ମାସରେ ଏସବୁ ଖାଦ୍ୟ ଶରୀର ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଥିବାରୁ ଏହାକୁ ଗୋମାଂସ ତୁଲ୍ୟ କୁହାଯାଇଛି। ପ୍ରିୟ ସଜ୍ଜନ, ମୋ ହାତରେ ଥିବା ଏହି ପୁସ୍ତକଟିକୁ ଦେଖନ୍ତୁ। ଏହି ପୁସ୍ତକର ନାଁ ଲୋକ ବିଚାର। ଏହି ପୁସ୍ତକର ପ୍ରକାଶକ ସତ୍ୟନାରାୟଣ ବୁକ୍ ଷ୍ଟୋର, ବିନୋଦ ବିହାରୀ, କଟକ 2। ଏହା 2006 ମସିହା ଡିସେମ୍ବର ମାସରେ ପ୍ରକାଶିତ। ଏହାର ଲେଖକ ହେଉଛନ୍ତି ସାଧୁଶ୍ରୀ ପଣ୍ଡିତ ଦୈତାରୀ ମହାପାତ୍ର ଓରଫ ଶିବ ବାବା। ଏହି ପୁସ୍ତକର 48 ପୃଷ୍ଠା ଦେଖନ୍ତୁ। ଏଇଠାରେ ଲେଖା ଅଛି କେଉଁ ଦ୍ରବ୍ୟ ଗୋମାଂସ ତୁଲ୍ୟ। ଆପଣମାନେ ପଢ଼ିପାରୁଥିବେ ନିଶ୍ଚୟ। ଏଠାରେ ଶିବ ବାବା ସଂକ୍ଷେପରେ ଯାହା ଲେଖିଛନ୍ତି ତାହାକୁ ସରଳ ଆକାରରେ ବିସ୍ତୃତ ଭାବରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିଛି। ଏ ଥିଲା ପୂର୍ବ ଭିଡ଼ିଓର କଥାବସ୍ତୁର ପ୍ରମାଣ। ଏବେ ଆଉ ଏକ ପ୍ରମାଣ ଦେଖନ୍ତୁ। ପୂର୍ବ ପ୍ରସାରିତ ଗୋମାଂସ ତୁଲ୍ୟ ଭିଡ଼ିଓ ଉପରେ ଖରାପ କମେଣ୍ଟ କରୁଥିବା ଦର୍ଶକମାନଙ୍କର କମେଣ୍ଟ ପଢ଼ି ଦୁଃଖିତ ହୋଇ ଆମର ଜଣେ ନୂଆ ପରିଚିତ ୟୁଟ୍ୟୁବ ଦର୍ଶକ ବାଲେଶ୍ୱରରୁ ମୋ ପାଖକୁ ହ୍ୱାଟ୍ସଆପ୍ ଯୋଗେ ଏହି ପ୍ରମାଣଟି ପଠାଇଛନ୍ତି। ଏଇଟିକୁ ଦେଖିନିଅନ୍ତୁ। ଏଥିରେ ମଧ୍ୟ ଏହି ଗୋମାଂସ ତୁଲ୍ୟ ଖାଦ୍ୟ ଉପରେ ଲେଖିଛନ୍ତି ଶ୍ରୀ ସଚିଦାନନ୍ଦ ଗୋସ୍ୱାମୀ। ଏଇଠାରେ ଦେଖନ୍ତୁ, ସେ ଲେଖିଛନ୍ତି, ଶାସ୍ତ୍ରରେ ନିଷିଦ୍ଧ ଆହାର। ବୈଶାଖ କାର୍ତ୍ତିକ ମାଘ ହବିଷ୍ୟ ଭୋଜନ ଜାଗ ବ୍ରହ୍ମଚର୍ଯ୍ୟ ପାତକ ବିନାଶ। ଯଦି ଶୁଖିଲା ହୁଏ ଶାଗ ଖାଇଲେ ଘଟେ ଦୁର୍ବିପାକ, ହାତ ଘାଣ୍ଟିବା ଦହି ମହାମାଂସ। ତାମ୍ରପାତ୍ରେ ଦୁଗ୍ଧପାନ କିମ୍ବା ଦୁଗ୍ଧେ ଲୁଣଦାନ, ଛଣ ଶାଗ ଥଣ୍ଡା ଭାତେ ଘୃତ, ବୃଥା ମାଂସ ପୋଡ଼ା ମାଛ ଭାତରେ ବାଇଗଣ ସିଦ୍ଧ ଗୋମାଂସ ତୁଲ୍ୟ ଜାଣ ସେତ। ଆଉ ମଧ୍ୟ ଲେଖା ଅଛି, ଅଷ୍ଟମୀରେ ନାରିକେଳ ହୋଇଥାଏ ବିଷତୁଲ୍ୟ, ବୁଦ୍ଧିନାଶ ଏଥିରେ ଘଟିବ। ଛାଡ଼ ଲାଉ ନବମୀରେ, କଳମ ଛାଡ଼ ଦଶମୀରେ, ଗୋମାଂସ ଭୋଜନ ତୁଲ୍ୟ ଜାଣିବ। ଏଥିରେ ଦୋଷକାରକ ଖାଦ୍ୟ ବିଷୟରେ ତ ଆହୁରି ଅନେକ କଥା କୁହାଯାଇଛି। ସବୁ କଥା ଏହି ଭିଡ଼ିଓରେ ଆଲୋଚନା କରିବା ତ ସମ୍ଭବ ନୁହେଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏହି ଭିଡ଼ିଓ ଦେଖି ଖରାପ କମେଣ୍ଟ ଦେଇଥିଲେ ସେମାନେ ଏବେ ବିଚାର କରନ୍ତୁ, ଗୋମାଂସ ତୁଲ୍ୟ ଖାଦ୍ୟ ବା ଗୋମାଂସ ତୁଲ୍ୟ ଆହାର ଏ ବିଷୟରେ ଶିବ ବାବା ଉଲ୍ଲେଖ କରିଛନ୍ତି, ଏପଟେ ସଚିଦାନନ୍ଦ ଗୋସ୍ୱାମୀ ମଧ୍ୟ ଉଲ୍ଲେଖ କରିଛନ୍ତି। ତାହେଲେ ଗୋମାଂସ ତୁଲ୍ୟ ଆହାର ବିଷୟରେ କହିବାଟା ମୋର ଭୁଲ ରହିଲା କୋଉଠି? ଆପଣମାନେ ତ ପ୍ରମାଣ ଖୋଜିଲେ, ଏବେ ତ ପ୍ରମାଣ ପାଇଗଲେ। କିନ୍ତୁ ଆପଣମାନେ ଦେଖିଲେ ଏଇ ଯୋଉ ଦୁଇଟି ଉତ୍ସରେ ଲେଖାଯାଇଥିବା କଥା, ୟାକୁ ଆମେ ସିଧାସଳଖ ନିଃସନ୍ଦେହରେ ସ୍ୱୀକାର କରିଛୁ। ଆମେ ଏହାର ତ ପ୍ରମାଣ ଖୋଜି ନାହୁଁ, କିମ୍ବା ଏହାର ଲେଖକ ଦ୍ୱୟ ଏହା କେଉଁ ଶାସ୍ତ୍ରରେ ଲେଖା ହୋଇଛି ବୋଲି ଏଠାରେ ବି ଉଲ୍ଲେଖ କରିନାହାନ୍ତି। ତାହେଲେ ଆମେ କ'ଣ ତାଙ୍କ କଥାକୁ ଅସ୍ୱୀକାର କରି ତାଙ୍କୁ ପ୍ରମାଣ ଦେଖାଇବା ପାଇଁ ଦାବି କରିଛୁ? ଆମେ କେବଳ ବିଶ୍ୱାସ କରିଛୁ, ଏଇଥିପାଇଁ ଯେ କାରଣ ଖାଦ୍ୟ ହେଉଛି ସମସ୍ତଙ୍କର ଜୀବନ। କେହି କେବେ ଖାଦ୍ୟ ଉପରେ କୌଣସି ଭୁଲ ଟିପ୍ପଣୀ ଦେଇପାରିବ ନାହିଁ। ତା ଛଡ଼ା ଶିକ୍ଷଣୀୟ ତଥା ଉପଦେଶ ଭିତ୍ତିକ କଥାକୁ କେବେ ସନ୍ଦେହ କରାଯାଇପାରେନି। ସ୍ୱୟଂ ଭଗବାନଙ୍କୁ ବି ସମସ୍ତେ କେବଳ ବିଶ୍ୱାସ ଦ୍ୱାରା ଗ୍ରହଣ କରିଛନ୍ତି। ଆଧ୍ୟାତ୍ମିକତାରେ ସତ୍ୟ ସର୍ବଦା ବିଶ୍ୱାସ ଉପରେ ହିଁ ପ୍ରତିଷ୍ଠିତ। ଜାଣିବାର କଥା ଏହା ଯେ ଏମିତି ଗୋମାଂସ ତୁଲ୍ୟ କହିବାର କାରଣ କ'ଣ? କାରଣ ଗୋମାଂସ ଭୋଜନ କରିବା ଅପରାଧ, ପାପକାରକ। ସେହିପରି ଏସବୁ ଖାଦ୍ୟ ଖାଇବା ଦ୍ୱାରା ସେଇଭଳି ଦୋଷ ଆମ ଶରୀରରେ ହୋଇଥାଏ, ଯାହା ଆମକୁ ନିହାତି ବର୍ଜନ କରିବା ଆବଶ୍ୟକ। ଗୋମାଂସ ତୁଲ୍ୟ କହିବା ଅର୍ଥ ନୁହେଁ ଯେ ଏହା ଗୋମାଂସ। ଆଉ ଯେମିତି ପିଆଜ ରସୁଣକୁ ଆମିଷ ତୁଲ୍ୟ କୁହାଯାଏ, ସତରେ କ'ଣ ପିଆଜ ରସୁଣ ଆମିଷ କି? ଏହା କୌଣସି ପ୍ରାଣୀ କିମ୍ବା ପ୍ରାଣୀର ଅଙ୍ଗ ନୁହେଁ, କେବଳ ଏହା ତାମସିକ ଆହାର ଦୃଷ୍ଟିରୁ ଆମିଷ ତୁଲ୍ୟ ବିଚାର କରାଯାଏ। ତେଣୁ ଗୋମାଂସ ତୁଲ୍ୟ ଶବ୍ଦ କହିବାରେ ଆମର ପବିତ୍ର ହିନ୍ଦୁ ଧର୍ମର ଅବମାନନା ହୁଏନି। ମାତ୍ର ଗୋମାଂସ ତୁଲ୍ୟ ଆହାରକୁ ବର୍ଜନ କରିବା ଆମ ହିନ୍ଦୁ ଧର୍ମର କର୍ତ୍ତବ୍ୟ। ପ୍ରିୟ ସଜ୍ଜନ, ଆଶା କରେ ଆପଣମାନେ ସତ୍ୟ ଓ ବିଶ୍ୱାସର ମୂଲ୍ୟକୁ ବୁଝିପାରିଥିବେ ନିଶ୍ଚୟ। ଭଗବାନ ସର୍ବଦା ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହ ଆଜି ପାଇଁ ରହୁଛି। ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ।